ଶୋକରେ ବୁଡ଼ିଲା ପୁରା ଗାଁ। ଝିଅ ଫୁଲମଣି ଜୁଆଙ୍ଗଙ୍କର ଶବ ଘରକୁ ଫେରିବା ପରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପଷା ଗାଁରେ ଘର ପରିବାର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରଥମେ ବାପା ଚାଲିଗଲେ, ଦୁଇ ଭଉଣୀଙ୍କ ବିବାହ ପରେ ଘର ଚଳିବା କଷ୍ଟକର ହୋଇପଡ଼ିଲା। ଶେଷରେ ନିଜେ ରୋଜଗାର କରିବାକୁ ଅଣ୍ଟା ଭିଡ଼ିଥିଲେ ଫୁଲମଣି। କମ୍ପାନୀରେ କାମ କରିବାକୁ ଚେନ୍ନାଇ ଗଲେ, ହେଲେ ମାତ୍ର 3 ମାସ ପରେ ଶବ ହୋଇ ଫେରିଲେ। କେନ୍ଦୁଝରରେ ଜିଲ୍ଲା ପ୍ରଶାସନ ସହାୟତାରେ ଫୁଲମଣିଙ୍କ ଶବ ପହଞ୍ଚିଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଂସଦ ଅନନ୍ତ ନାୟକ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ତାଙ୍କ ଘର କୋଡ଼ିପଷାକୁ ଶବ ପଠାଯାଇଥିବା ବେଳେ ଗାଁରେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଉଛି।
ଏଇଗା ମୋର ଛୁଆଟା ଏଇଗା 3 ମହିନା ଝିଅଟା ଯାଇକିରି ଚଳଉଥିଲା। ଆଉ ଥରେ ନି ପଠେଇଥିଲା ପଇସା 9000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା। ମୁଁ କ'ଣ କରିବି ଏଇନା? କେମିତି ଆଉ ଚଳିମୁ? ସ୍ୱାମୀ ନାହାନ୍ତି, ଆଉ କ'ଣ କରିବି ନା ମୁଁ? ଏଇନା ତ ଚଳୁଥିଲି, ମୋ ଝିଅ ଗଲା ପଳେଇ, ଆଉ କିଏ କରିବ କାମ ଦାମ ଯେ ଚଳିବୁ? ମୋ ପୁଅ ତ ଏଇନା ଛୁଆ ଲୋକ, ତାର ବୁଦ୍ଧି ନେଇ କି ସୁଧି ନେଇ।
କେତେ ପୁଅ ଝିଅ ତମର?
ଏଇ ପୁରା ଦିଟା, ଏଇଟା ଲାଷ୍ଟ ଦିଟା, ଏଇଗା ତିନିଟା ବାଦ ହେଇଛି।
ଆମର ଘର ଚଳିବା ପାଇଁ ପଇସା ନାହିଁ ତ ସେଥିପାଇଁ ଭଉଣୀ ଯାଇଥିଲା କାମ କରି, ଭାଇ ତ ଛୁଟି ଆଇଛନ୍ତି। ଆମେ ତ ସବୁ ପାଇଛନ୍ତି, ବାପା ନାହିଁନି। 9000 ଟଙ୍କା ପଠେଇଥିଲା, ଘର ଚଳୁଥିଲୁ। ମା ମାନେ ଭାଇମାନେ କଷ୍ଟ ପାଇବେ।
ବାପା ନାହାନ୍ତି। ବାପା ବହୁତ ବହୁତ ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ତାଙ୍କର ଘର ଚଳିବା ପାଇଁ ଟିକେ ଅସୁବିଧା। ଆଉ ତାଙ୍କର ନାନୀ 3 ଜଣ ବାହା ହେଇଯାଇଛନ୍ତି। ଆଉ ତାଙ୍କର ସାନ ଭାଇଟା ସେ ଛୋଟ ଛୁଆଟା, ସେ କ'ଣ ଜାଣିବ? ସେଇ ହିସାବରେ ସେ ଘର କେମିତି ଚଳିବ, ସେଇ ହିସାବରେ ସେମାନେ ବାହାରକୁ କାମ କରି ଯାଇଥିଲେ। ଏଇଭଳି ଅସୁବିଧା ହେବ ବୋଲି କିଏ ଜାଣିଛି?
ତାମିଲନାଡ଼ୁ, ତାମିଲନାଡ଼ୁ।
ବାପା ନାହାନ୍ତି, କେତେ ଘର ଅସୁବିଧା ଟିକେ କୁହ।
ଘର କିଛି ନାହିଁ ନା।
ଘର
କିଛି ନାହିଁ ତ। ଗ୍ୟାସଟା ସେମିତି ଇଏ ହେଇଛି ବୋଲି ଜାଣିନାହାନ୍ତି। ସେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସନ୍ତୋଷ ମହାପାତ୍ର, ଆମ କେନ୍ଦୁଝର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ମାତ୍ର 3 ମାସ ଘରର ପରିସ୍ଥିତିକୁ ଦେଖି ଫୁଲମଣି ଯାଇଥିଲେ କାମ କରିବା ପାଇଁ, କିନ୍ତୁ ଶେଷରେ ଶବ ହୋଇ ଫେରିଲେ। ଏ ଦୃଶ୍ୟ ମାନେ ଆମେ ଦେଖୁଥିଲୁ ଯେମିତି ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି।
ହଁ ନିବେଦିତା, କହିବାକୁ ଗଲେ ଏହା ଏକ ଗୋଟେ ଦୁଃଖଦ ଘଟଣା। ଯିଏକି ରୋଜଗାରିଆ ଝିଅ ଥିଲା, ସେ ଘରର ବାପା ମଲା ପରେ ନିଜକୁ ନେଇଥିଲା, ଘର କେମିତି ଚଳିବ, ନିଜ ଭାଇ ଆଉ ନିଜ ମାଙ୍କ ପାଇଁ ସେ ଏକ ସାହାରା ହବ। 3 ମାସ ଆଗରୁ ସେ ସେଥିପାଇଁ ଅଣ୍ଟା ଭିଡ଼ିକି ତାମିଲନାଡୁ, ସୁଦୂର ତାମିଲନାଡୁକୁ ଯାଇଥିଲା। କିନ୍ତୁ ସେଠି ଏକ ଅଭାବନୀୟ ଘଟଣାରେ ସେ ତା ମୃତ୍ୟୁବରଣ କରିଛି। ତାର ଆଜି ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଘର ଲୋକଙ୍କ ସହ ଗୋଟେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେଇ ଶୋକାକୁଳ ପରିବେଶ ସେମାନେ ବର୍ତ୍ତମାନ ଅନେଇ ବସିଛନ୍ତି କେମିତି ତାଙ୍କ ଝିଅର ଅନ୍ତ୍ୟେଷ୍ଟିକ୍ରିୟା ହବ। ଅନ୍ତ୍ୟେଷ୍ଟିକ୍ରିୟା ପରେ ଘର, ସବୁଠୁ ବଡ କଥା ହେଲା ସେ ଯୋଉ ଘରର ରୋଜଗାରିଆ ଝିଅ ଥିଲା, ଘର କିପରି ଚଳିବ ସେ ନେଇ ସେମାନେ ଏକ ପ୍ରକାର ଆଶା ଆଶଙ୍କାରେ ଅଛି। ଆଗାମୀ ଦିନରେ ଯେହେତୁ ତା ଭାଇ, ଫୁଲମଣିର ଭାଇ ଛୋଟ ଛୁଆ ଅଛି, ସେ କେମିତି ଘର ଚଳେଇବ? ମା ବି ସେମିତି ମାନେ ସକ୍ଷମ ନୁହେଁ କି ଘର ଚଳେଇବାରେ। କିନ୍ତୁ ବଡ କଥା ହେଲା, ଜିଲ୍ଲା ରାଜ୍ୟ ସରକାର ଏ ନେଇ ପ୍ରଥମେ 4 ଲକ୍ଷ କିନ୍ତୁ ପରେ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ସବୁ ମୃତକଙ୍କ ପରିବାର। କିନ୍ତୁ ବଡ କଥା, ଘରର ରୋଜଗାରିଆ ଝିଅ ଆଉ ଘରର ଏକ ପ୍ରକାର ସେ ମେରୁଦଣ୍ଡ ସାଜିଥିଲା ଫୁଲମଣି, ସିଏ ମଲା ପରେ ଗୋଟେ ଘରର ମାନେ ଦୁଃଖର ପରିସ୍ଥିତି ସୃଷ୍ଟି ହେଇଛି।
ବିଲକୁଲ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏକମାତ୍ର ରୋଜଗାରିଆ ଝିଅ ଥିଲେ ଫୁଲମଣି ଏବଂ ଘର ଚଳାଇବା ପାଇଁ ଲାଷ୍ଟ 3 ମାସ ହେଲା ସେ ଯାଇଥିଲେ ସୁଦୂର ତାମିଲନାଡ଼ୁ, ଯେଉଁଠି ଏଭଳି ଏକ ଟ୍ରାଜେଡି ହେଲା, ଯେଉଁଠି ଗ୍ୟାସ୍ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଛନ୍ତି। 5 ଓଡ଼ିଆ ଶ୍ରମିକଙ୍କ ମୃତଦେହ ଆସିଛି, ତା ମଧ୍ୟରେ ଫୁଲମଣିଙ୍କ ମୃତଦେହ ମଧ୍ୟ ଆସିଛି ଏବଂ ଫୁଲମଣିଙ୍କ ମୃତ୍ୟୁକୁ ନେଇ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ପୁରା ଅଞ୍ଚଳରେ ଶୋକର ଛାୟା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ମହାପାତ୍ର, ଆମ କେନ୍ଦୁଝର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା।